କିନ୍ତୁ ସାହିଲ ଭାଇର ଏତେ ଲାଜ କ'ଣ ପାଇଁ? ସାହିଲ ଭାଇ ଲାଜ କରେ ଜାଣିଛ ନାହିଁ, ସେ ଟିକେ
ତୋ ଡ୍ୟୁଟି, ତୋ ଡ୍ୟୁଟି।
ଡ୍ୟୁଟି ତ ଛାଡ଼ିଦେଲି ଆପଣଙ୍କ ପାଇଁ, କିନ୍ତୁ ପୁଣି ବିଜନେସ୍ ଲାଗି ରହିଛି, ସବୁଆଡ଼ୁ ଦେଖିବାକୁ ପଡୁଛି ନା। ଆଉ ଖାଲି କ'ଣ ଖାଲି ଭିଡ଼ିଓ ଦେଖିବା ପାଇଁ?
ଆଜି କଣ ପାଇଁ ଏତେ ଇଏ?
ଆପଣ ଯଦି କେଲା ଖାଇବାକୁ, ଯେଉଁ କଦଳୀ ଖାଇବା ପାଇଁ ଇଚ୍ଛା, ମୋତେ କମେଣ୍ଟ କରିବେ। ଆଁ ଭାଇ ସମାନ ସବୁ ଭାଇମାନଙ୍କୁ ଯାକି hi, hello friends, this is Angul ଚ୍ୟାନେଲକୁ ସ୍ୱାଗତମ ଆପଣଙ୍କୁ। ତ ଆଜିର ବ୍ଲଗ୍ଟି ଏ ଯେଉଁ ସୁନହେରା ଖରା ପାଗ ପୁଣି ଥରେ ଭାଇ ଦେଇଦେଲା। କାଲି ରାତିରେ ଟିକେ ବର୍ଷା ହେଇଥିଲା ତ ଶାନ୍ତି ଲାଗୁଥିଲା, ଆଜି ପୁଣି ତ ଖରା କରିଦେଲା, ପୁରା ଡ୍ୟାମେଜ୍। ଦେଖନ୍ତୁ, ସ୍କିନ୍ ଖରା ପଡ଼ିଲାନି, ମାନେ ମୋତେ ଲାଗୁଛି ଆଜି ସିଭିୟର ଖରା ହେବ। ତାହେଲେ ଆଜି ଜାଣି ସକାଳୁ ସକାଳୁ ଜଣା ପଡ଼ିଲାଣି ନା ଖରାର ତାପମାତ୍ରାଟା କେତେ କ'ଣ ହେଲାଣି, ସ୍କିନ୍ ଜଣା ପଡ଼ୁଛି। କିନ୍ତୁ କହନ୍ତି ସକାଳୁ ସ୍କିନ୍ ଖରାଟା ବାଜିଲେ ଭଲ, ପୁରା ଭଲ କହନ୍ତି ଯୋଉଟାକି। ତ ଚାଲନ୍ତୁ ଯିବା ଏବେ ମାର୍କେଟ। ମାର୍କେଟ ଗଲେ କିଛି ଜିନିଷ ଦେଖିବା, ନୂଆ ନୂଆ ଜିନିଷ। ଆଗକୁ ଗଲେ କଣ୍ଟିନ୍ୟୁ କରୁଛି।
କଣ କରୁଛେ?
ଭାଇମାନେ ବେପାରରେ ଲାଗିଯାଇଛି, ସବୁଆଡ଼େ ଦେଖିବାକୁ ପଡୁଛି, ଭିଡ଼ିଓ ଦେଖିବାକୁ ପଡୁଛି, ବିଜନେସ୍ ଦେଖିବାକୁ ପଡୁଛି।
ବିଜନେସ୍, ତୋ ଡ୍ୟୁଟି, ତୋ ଡ୍ୟୁଟି।
ଡ୍ୟୁଟି ତ ଛାଡ଼ିଦେଲି ଆପଣଙ୍କ ପାଇଁ, କିନ୍ତୁ ପୁଣି ବିଜନେସ୍ ଲାଗି ରହିଛି, ସବୁଆଡ଼ୁ ଦେଖିବାକୁ ପଡୁଛି ନା। ଆଉ ଖାଲି କ'ଣ ଖାଲି ଭିଡ଼ିଓ ଦେଖିବା ପାଇଁ?
ଆଜି କଣ ପାଇଁ ଏତେ ଇଏ?
ଆପଣ ଯଦି କେଲା ଖାଇବାକୁ, ଯେଉଁ କଦଳୀ ଖାଇବା ପାଇଁ ଇଚ୍ଛା, ମୋତେ କମେଣ୍ଟ କରିବେ। ଆଁ କ'ଣ କହିଲେ? ଏଇନେ ଭାଇ କ'ଣ କଲ, ଦେଖୁଥିଲେ ଯେ ପୋଛୁଥିଲା କାଚ, ସାଙ୍ଗେ ସାଙ୍ଗେ ମୋର କପଡ଼ାଟା ଦେଇକି, ମାନେ ଯେଉଁ କାଚ କପଡ଼ାଟା ଦେଇଛି, ସେ କପଡ଼ା ପୁଣି ହେଇ କପଡ଼ାଟା ପୁଣି ମୁହଁରେ ଦେଇଦେଇଛି। ଏଇ ହ୍ୟାଲୋ ହ୍ୟାଲୋ, ଡ୍ରାଇଭର ବାବୁ, ଓ ଡ୍ରାଇଭର ବାବୁ, ଓ ଡ୍ରାଇଭର ବାବୁ, ଉଠିଲ କି? କି କାଚ ଭାଙ୍ଗିବି? ଇଏ ଗାର ପଡ଼ିଗଲା, ଇଏ ଗାର ପଡ଼ିଗଲା ରେ। ସାଇଲି ଉଠିବ ତ, ଯାଉଛି ଯାଉଛି ରେ। ଏଇ ସେ ଉଠିବନି ମୋ ଭାଇ, ଯାଉଛି ହାରି, ଆଉ କ'ଣ କରିବା? ତା ପାଇଁ ଆଣିଥିଲୁ ଜିନିଷ ଯେ। ଉଠିଲା ହେଲା। ଖୋଲ ଖୋଲ ଖୋଲ। ଆଁ ହ୍ୟାଲୋ, ତ ମାଇଣ୍ଡ ଖରାପ ହେଇଯାଇଛି କ'ଣ ପାଇଁ ମୁଁ ଜାଣିପାରୁନି। ସେ କ'ଣ ରଙ୍ଗ ଦେଖାଉଛୁ କିରେ? ଆଁ ତୁ ଜାଣିପାରୁଛୁ ନାହିଁ? ତ ଭାଇ ମୋ ଦୋକାନରୁ ପଳେଇ ଆଇଛି ଏଇଠି ଇଆଡ଼ି। ତ କେତେ ଗ୍ୟାସ୍ ହେଉଛି କିନ୍ତୁ ବଇଥିଲୁ ଭିତରେ ଏଇଟା ଦେଖିଲ ଭାଇ, କ'ଣ କରିବ? ତ ଚାଲନ୍ତୁ ଯିବା ଆମେ, ତା ସହ କଥା ଯାଇ ବାହାରିବ ଆଉ ଘରକୁ ଗଲେ ଦୋକାନରେ ବେପାର ଟିକେ କରିବା ଅଛି, ଘରେ କରିବା, ଘରକୁ ଯିବି। ଆଉ ଭାଇ ମାଉଣ୍ଟେନ୍ ଡ୍ୟୁ ପିଅନ୍ତୁ, ବଳ ବଳ ବଢ଼ନ୍ତୁ। ତ ସାଇଲା ମୋତେ କହିଲା, ମୁଁ ମୋତେ କହିଲା ଫାଷ୍ଟ ଥମ୍ସଅପ୍ ପିଇବା। ମୋତେ 20 ଟଙ୍କା ଦେଲା। ମୁଁ କହିଲି ନାଇଁ ସାଙ୍ଗ, 20 ଟଙ୍କା ନାହିଁ, 40 ଟଙ୍କା ଦେଲେ ଆଣିବା, ଆରାମସେ ପିଇବା। ସେଠୁ ମୁଁ ଗଲି, ମୋତେ 40 ଟଙ୍କା ଦେଲେ ବାବୁ ଆଡ଼ୁ, ଫୋନ୍ ପେ 20 ଟଙ୍କା, କ୍ୟାସ୍ 10 20 ଟଙ୍କା। ସେଠୁ ମୁଁ ଗଲି ସେଠି, ତାକୁ ନାହିଁ ନାହିଁ ସେଠି ଥମ୍ସଅପ୍। ମୋତେ କହିଲା ସ୍ପ୍ରାଇଟ୍ ଅଛି 40 ଟଙ୍କା ଆଉ ଥମ୍ସଅପ୍ ଅଛି 30 ଟଙ୍କା। 30 ଟଙ୍କା ଗୋଟେ ଧରିକି ଆଇଲି। ସାହିଲେ ଆଉ 10 ଟଙ୍କା କାଳେ ନେଇଯିବ ବୋଲି ଚାଲିଯିବା ଆଉ ଆଣିବା 40 ଟଙ୍କା ହେଲା। ସବୁ ସେ ହେଇ ମ୍ୟାଟର ହେଇ ଚକର ଦେଇ ମୋତେ ଧରିଗଲା। କହିଲେ ହଉ ଚାଲ, 10 ଟଙ୍କା ତାହେଲେ ମୁଁ ଦେଇଛୁ ଯଦି ନେଇଯା। ଆଉ କହିଲା ମାଉଣ୍ଟେନ୍ ଡ୍ୟୁ ଅଛି, ଚାଲି ପିଇଦେବା, 20 କୋଟି 40 ଟଙ୍କା। ମୁଁ କହିଲି ବୋପା ମା, ଏତେ ଚାଲାକ ଭାଇ ପୁରା, ମାନେ କାମ କରିକି ପଇସାଟା ମହତ୍ଵ କ'ଣ ସେ ଜାଣି ସାରିଲାନି, ଆମେ ସେ ଜାଣିପାରୁନୁ। ମାନେ ହେଇ ଚକର ମାନେ 10 ଟଙ୍କାଟା ପାଇଁ ତାକୁ ମୁଁ କହିଲା ଚାଲିଯିବା ଆଣିବା ଭାଇ। ମାନେ ଏବେ ରେଷ୍ଟ ମିଳୁଛି ଦୋକାନରୁ, ଯେ ଟାଇମ୍ ଆଜି 6:30 ହେଲାଣି, ଏବେ ରେଷ୍ଟ ମିଳିଲା ନା। କହିଲେ ତୁ ଯା। ଆଉ ମନେକର ମୋ ବେଳା ଶୋଇନି ଜମା। ତ ଦେଖିଦେଲେ ସକାଳେ ଦୋକାନ ବସିଥିଲେ, ଖାଇ ଖାଲି ଘରକୁ ଖାଇବା ରେଷ୍ଟ ମିଳିଛି ଯଦି ଟିକେ, ଆଉ ପୁଣି ଯାଇ ଦୋକାନ ବସା ହେଇଥିଲା। କ'ଣ ଯେଉଁ କି ଓଷା ଆଇଲାନି, ଯେଉଁ ଆମର ଏଇଟା ସାବିତ୍ରୀ ଓଷା ଆଇଲାନି କି?
ସେଥି ଯୋଗୁଁ ଫଳମୂଳ ବହୁତ ରେଟ୍ ଭାଇ, ହାତ ମାରି ହଉନି ଫଳମୂଳ। ଦେଖି ମୋର ସଦାବେଳେ ଫ୍ରି ଫଳମୂଳ। ମୋ ଦୋକାନରେ ବହୁତ ନା, ସେ ଦୋକାନ ଧରି ପଳେଇ ଆସିବିନି ସବୁ। ଆଉ ବିବାହ ପାଇଁ କିଣାକୁଣି ଟିକେ ପଡ଼େ। ଆଉ କି ତମ ପାଇଁ କ'ଣ ଫ୍ରି ଫଳମୂଳ ଆଣନି? ଆଉ ସାବିତ୍ରୀ ଓଷା କେମିତି ନାନୀ କରୁଛନ୍ତି ଯେ?
ତାଙ୍କ ପାଇଁ।
ହଁ, ସେଇଟା ତ ତାଙ୍କ ପାଇଁ ମୋତେ କହୁଛି।
ସାନ ଭାଇ।
ଭାଇ କଦି ଭାଇ ଜାଣିଛ ନାଇଁ, ସେ ପୁଣି ମୋ ସାଙ୍ଗ ଯିଏ ମୋ କ୍ଲାସମେଟ୍, ଆଉ ଇଏ ଟିକେ ମୋର ଉପର ଲେବୁଲ। ଆଉ ହେଲେ ବି ପୁରା ଅଛି ଆଉ ହେଲେ ବି ଟିକେ ଅଛି ଉପର ଲେବୁଲ ତଳ ଲେବୁଲ ସମାନ ସମାନ। ତ ଏଠି ଆଜି ଆମ ଖଟରେ ମିସ୍ ହେଇଛି ବୋଲେ ବୁଟୁ ଭାଇକୁ ପୁରା ନିଦ ପ୍ରବଳ। ଉଠେ ଉଠେ ଆସିଲି, ଉଠିଲାନି କିଛି। ମୁଁ କହିଲି ଚାଲେ, ମୁଁ ଏକୁଟିଆ ବାହାରି ଆମ ଜର୍ଣ୍ଣିରେ। ଏଇଠୁ ବାହାରିଲା ପରେ କିଛି ନୂଆ ନୂଆ ଘରେ ଦେଖିବ କିଏ ଆଇଛନ୍ତି। ଭାଉଜ ଆମର ଆଇଛନ୍ତି ଘରକୁ ଆମର। ଭାଉଜ କେତେ ଦିନଠୁ ଦେଖା ସତରେ ନୁହଁ, କେତେ ଦିନ ଦେଖା ହେଇଛି ଆମର। ମାର୍କେଟ ଗଲେ ଥଣ୍ଡା ଟିକେ ପିଆ ପିଇ କରିବା ତାର ଆସିବା ଘରକୁ। ଆଜି ବାବୁକୁ କମେଣ୍ଟ ଦେଖ କଣ ହେଇଥିଲା। ସାଇଲା କଣ ତ ଜାଣିବ, ଗୋଟେ ପିଲା ହିଁ କମେଣ୍ଟ କରୁଛନ୍ତି, ଆଶିଷ ଭାଇ କମେଣ୍ଟ କରୁଛନ୍ତି, ଆଉ ନହେଲେ କେହି କମେଣ୍ଟ କରୁନାହାନ୍ତି। ଦେଖୁଛନ୍ତି ଭାଇ, କମେଣ୍ଟ କରୁନାହାନ୍ତି ଭାଇ, କ'ଣ ମୁଁ ଯେ ବୁଝି ପାରୁନି। ଆଶିଷ ଭାଇ ଲେଖିଛନ୍ତି, ସାହିଲ ଭାଇର ଏତେ ଲାଜ କ'ଣ ପାଇଁ? ସାହିଲ ଭାଇ ଲାଜ କରେ ଜାଣିଛ ନାଇଁ, ସେ ଟିକେ ଟୋକାଟା ନା। ଆଉ କ'ଣ ଭାବୁଥିଲେ କି ମୁଁ ଆଉ କ'ଣ ଅଭଦ୍ର ବାଟ କହିବି ବୋଲି, ଭାଷଣ କରିବି ବୋଲି? ସେମିତି ନାହିଁ। ଭାଇଟା ଭାଇ ଟିକେ ଭଲ, ତା ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ଏକରେ ତାଙ୍କର ଚାଲିଛି ଗାଡ଼ି ଫାଡ଼ି ଲଗେଇଛି, ସେ ଟିକେ ଅସୁବିଧା ହେଉଛି ତାର। ଆଉ ମାନେ ଏତେ ମୋ ଭିଡ଼ିଓ ଆସୁ ନହେଲେ ସେ ଆଗରୁ ତାର ମୋର ଭିଡ଼ିଓରେ ପୁରା ଏନି ଟାଇମ୍। ମୁଁ କଲେଜ ଟାଇମ୍ ଷ୍ଟାର୍ଟ କରିବା ଭିଡ଼ିଓ ଭାଇ ହଜେଇ ଦିଅନ୍ତି, ଯେଉଁ କଲେଜ ଯେଉଁ ମଜା ହେଇଥିଲା ହଜେଇ ଦିଅନ୍ତି ପୁରା। ଏପଟେ ମୋ ସାଙ୍ଗମାନେ ସବୁ ଝିଅ ପୁରା ଆମ ସାଙ୍ଗମାନେ ସବୁ ସାଙ୍ଗମାନେ ଆମେ ପୁଅ ପିଲା ସାଙ୍ଗ ହେବୁନୁ, ପୁରା ମିଶିକି ଝିଅ ପୁଅ ମିଶିକି ସାଙ୍ଗ ସାଥି ଆମର ପୁରା ଏକାଠି। ସେଇଟା ଗୋଟେ ମଜା। ଆଉ ଖାଲି ପୁଅ ସାଙ୍ଗ ରହିଲେ ମୋତେ ମଜା ଲାଗେନି। ହଁ।
ପଇସା ଘରେ ପଡ଼ିଥିଲା, ବାପା ରଖିଥିଲେ।
ଦେଖ, ପଇସା ଇଏ କରିଦେଲା, ପଇସା ହଜି ଯାଇଛି ଭାଇ। ଗୋଟେ ପକେଇ ଦଉଛି ପଇସା, ଆଣି ପାରୁନାହାନ୍ତି।
ଏଇଟା ଗୋଟେ ପଡ଼ିଥିଲା, ଏଇଟା ଗୋଟେ ପଡ଼ିଥିଲା। ସକାଳେ ଯୋଉ ବ୍ୟାଙ୍କ ଯାଇଥିଲି, ମୁଣ୍ଡଟା ଆଇଲା ଖରାରେ ବୁଲି ବୁଲି ମୁଣ୍ଡଟା ପୁରା ବୁଲଉଥିଲା। କାହିଁକିନା ଯୋଉ ପଡ଼ିଛି ପଇସାଟା ସବୁ ଘରେ ପଡ଼ିଛି।
ଏତେ ପଇସା ଯେ ଭାଇ, କଣ ପଇସା ପକେଇ ଦଉଛି ଭାବନ୍ତୁ। ପେସା ହେ ତ ବେଡ଼ି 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 ବାତେ।
ବାପା
ବେଡ଼ି ବେଡ଼ି ବେଶୀ ଲଗେଇଦେଲି।
ବାପା ମାନେ ରଖିଦେଇଥିଲେ।
ତ ଚାଲନ୍ତୁ ଯିବା ଏବେ ଘରକୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି, କମେଣ୍ଟ କରି, ସବସ୍କ୍ରାଇବ୍ କରି। Bye, good night.